ଗତ 6 ତାରିଖ ଲିଙ୍ଗରାଜ ଷ୍ଟେସନ ଲାଇନ୍ କଡ଼ରୁ ଆଦିତ୍ୟ ଦାସଙ୍କ ମୃତଦେହ ମିଳିବା ପରେ ଜିଆର୍ପି ପୋଲିସ ତନାଘନା ଆରମ୍ଭ କରିଦେଇଛି। ବର୍ତ୍ତମାନ ଘଟଣାର କିଛି ନୂଆ ମୋଡ଼ ନେଇଛି। ଆଦିତ୍ୟ ଦାସଙ୍କ ସିସିଟିଭି ଫୁଟେଜ୍ ମିଳିଛି, ଯେଉଁଠାରେ କି ଆଦିତ୍ୟ ଦାସ ରାସ୍ତା କଡ଼ରେ ଘଟଣା ଦିନେ ଚାଲି ଚାଲି ଯାଉଛନ୍ତି। ତାପରେ ବର୍ତ୍ତମାନ ଆଦିତ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀଙ୍କ ଘଟଣାରେ କିଛି ନୂଆ ମତ ଆଣିଛନ୍ତି। ଏଠାରେ ବିଦ୍ୟାଶ୍ରୀ କହୁଛନ୍ତି କି ସେ ନିଜ ସହିତ ତାଙ୍କ ସାଙ୍ଗ ପପୁ, ବିକାଶ ଓ ଦୀପୁର ଲାଇ ଡିଟେକ୍ଟର ଟେଷ୍ଟ କରାଯାଉ। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି କି ଲାଇ ଡିଟେକ୍ଟର ଟେଷ୍ଟ କ'ଣ। ଲାଇ ଡିଟେକ୍ଟର ଗୋଟେ ଏମିତି ଟେଷ୍ଟ ଯାହା ମାଧ୍ୟମରେ କି ମଣିଷର ଟେଷ୍ଟ କରାଯାଏ ମେଡ଼ିକାଲି, ଯେଉଁଠାରେ କି ତାକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରି ଯାଇଥାଏ ଏବଂ ସେ ସେ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥାଏ। ଯଦି ଏଠାରେ ଏହି ଲାଇ ଡିଟେକ୍ଟର ଟେଷ୍ଟ କରାଯାଏ ବିଦ୍ୟାଶ୍ରୀ, ପପୁ, ବିକାଶ ଓ ଦୀପୁଙ୍କ ଉପରେ, ତାହେଲେ କିଛି ନୂଆ ପ୍ରମାଣ ଏଠାରେ ମିଳିପାରିବ ବୋଲି ବିଦ୍ୟାଶ୍ରୀ ତାଙ୍କ ସ୍ତ୍ରୀ ଏଠାରେ କହିଛନ୍ତି। ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି ନିଜର ମତାମତ ଦିଅନ୍ତୁ କି ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାକୁ ତଦନ୍ତ କରିବାକୁ ଯାଇ ଏହି ଚାରି ଜଣଙ୍କର ଲାଇ ଡିଟେକ୍ଟର ଟେଷ୍ଟ କରାଯିବା ଜରୁରୀ କି ନୁହେଁ। କମେଣ୍ଟ ବକ୍ସରେ ନିହାତି ଆପଣମାନେ ନିଜର ମତାମତ ଦିଅନ୍ତୁ। ଭିଡ଼ିଓଟି ନିହାତି ସମସ୍ତଙ୍କ ପାଖରେ ସେୟାର କରିଦିଅନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଖବରଟି ପହଞ୍ଚି ପାରିବ।